ମଉସା ନମସ୍କାର, ମାଉସୀ ନମସ୍କାର, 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 ସମସ୍ତଙ୍କୁ ନମସ୍କାର। ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ସରଗାର ଦମୟନ୍ତୀ ଭଉଣୀଙ୍କ ପାଖକୁ। ଆସନ୍ତୁ ଦେଖିବା ସେ କ'ଣ ରୋଷେଇ କରିବେ, କ'ଣ ଖୁଆଇବେ। ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ଅଛନ୍ତି ଦମୟନ୍ତୀ ଭଉଣୀ।
ନମସ୍କାର।
ନମସ୍କାର ବନି। ଆଉ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଉ ଭଉଣୀ, ଆଜି କ'ଣ କ'ଣ ରୋଷେଇ କରିବ, କ'ଣ କୁକିଂ କରିବ?
ମୁଇଁ ଆଜି ଖୁଡ଼ିଆ ଚନା ଫ୍ରାଏ କରିମି। ଆପଣମାନେ ତ ସମସ୍ତେ ଖାଉଥିବେ ସବୁ ଅଲଗା ଅଲଗା ଟାଇପ୍ର। ମୁଇଁ ଆଜି ଖୁଡ଼ିଆ ଚନାରଟା କରୁଛେଁ, ଦେଶୀଟା। ଆଜି ହଁ,
ଖୁଡ଼ିଆ ଚଣା ଫ୍ରାଏ। ହଉ, ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ: ଖୁଡ଼ିଆ ଚଣା 500 ଗ୍ରାମ, ଲୁଣ, ତେଲ, କଟା ପିଆଜ, ଅଦା ରସୁଣ, ଧନିଆ ଜିରା ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ପ୍ରଥମେ କ'ଣ କରିବା ମାନେ?
ଆମେ ପହିଲା ଗ୍ୟାସ୍ ଷ୍ଟାର୍ଟ କର୍ମା, ଧରାମା, କଢ଼େଇ ବସାମା,
ହଁ, ତାପରେ ତେଲ।
ତେଲ ଦେମା, କଟା ପିଆଜ ଦେମା।
ତେଲ ଗରମ ହେଲା ପରେ କଟା ପିଆଜକୁ ଟିକେ ଫ୍ରାଏ କରିବା। ତ ବର୍ତ୍ତମାନ ଆମର ପିଆଜ କଲର୍ ଚେଞ୍ଜ ହେଇଗଲାଣି, ବାଦାମୀ କଲର୍ ହେଇଗଲାଣି। ଏବେ କ'ଣ କରିବା?
ଏବେ ବଟା ମସଲା ଦେମା, ଟିକେ ଭାଜିଦେମା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର।
ମସଲା ବୋଧେ ଫ୍ରାଏ ହେଇଗଲା।
ହଁ, ହେଇସାରିଲା।
ତ ଏବେ କାଣା କର୍ମା ବନି?
ଏବେ ଖୁଡ଼ିଆ ଚନାକେ ଦେଇଦେମା।
ତ ଏଇ ଚଣା କି କେନ୍ତା କି କାଣା କରିଥିଲ ତାର ପ୍ରୋସିଜିଓର?
ଏଟାକେ ରାତିରୁ ବତୁରେଇ ଦେଇଥିଲି, ସକାଳୁ ଧୋଇଲି, ଛାନି କରି ରଖିଦେଲି, ଆଉ ତାପରେ ସବୁ ରେଡ଼ି କରାହେଲା।
ଆରେ ବାପରେ, ତ ଏଇଟା ଆଗରୁ ବନେଇଥିଲ କି ଫାଷ୍ଟ?
ଆଗରୁ ମା କରିଥିଲା, ମାନୁ ସବୁ ଶିଖିଛେଁ, ଖାଇଥିଲି।
ନାଇଁ ନାଇଁ, ମୁଇଁ ବି ଖାଇଛେ, ଭଲ ଲାଗ୍ସି, ଭଲ ଲାଗ୍ସି ଆଜ୍ଞା।
ସ୍ୱାଦ ଅନୁସାରେ ଲୁଣ। ଟିକେ ସିଝିବା, ପାଣି ଟିକେ ଦେମା।
ବହୁତ ହି ବଢ଼ିଆ ଦେଖାଯାଉଛି, କଲରଫୁଲ, ଟେଷ୍ଟ ବି ଭଲ ଲାଗିବ। ସମସ୍ତେ ତ ଚଣା ମସଲା ଖାଇଥିବେ, କିନ୍ତୁ ଏଇଟା ଖୁଡ଼ିଆ ଚଣା ମସଲା ବହୁତ ହି ଭଲ ଲାଗେ, ମୁଁ ବି ଖାଇଛି। ତ ଏବେ ପ୍ରସ୍ତୁତ ହେଇଗଲା ଆମର ଖୁଡ଼ିଆ ଚଣା ଫ୍ରାଏ। କମ୍ ତେଲ ମସଲାରେ ବହୁତ ହି ସୁନ୍ଦର ଡିସ୍ ଆଉ ଗୁଡ୍ ଫର୍ ହେଲ୍ଥ।
ଆପଣମାନେ ବି ବନେଇ କରି ଖାଇବେ, ବହୁତ ବଢ଼ିଆ ଲାଗ୍ବା କମ୍ ତେଲ ମସଲାରେ।
ନିହାତି ଭାବରେ ଆପଣମାନେ ଆଉ କେମିତି ପ୍ରୋସିଜର ହେଲା ଆପଣମାନେ ତ ଦେଖିଲେ। ନିଜେ ଘରେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।
ଚନା ରେଡ଼ି ହେଲା ନାନୀ, ଖାଇକରି କହ।
ଆଉ ବହୁତ ହି ହେଲ୍ଦି ଟେଷ୍ଟି ହେଇଥିବ, ବହୁତ ହି ଟେଷ୍ଟି ଆଉ ଗୁଡ୍ ଫର୍ ହେଲ୍ଥ। ଏଥିରେ କମ୍ ତେଲ ମସଲାରେ ବହୁତ ହି ବଢ଼ିଆ ଡିଶ୍ଟା ରୋଷେଇ କରିଛନ୍ତି ସେ ଭଉଣୀ। ଆଉ ମୁଁ ଚାହିଁବି ଆପଣମାନେ ସମସ୍ତେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଖୁଡ଼ିଆ ଚଣା ଫ୍ରାଏ। ଦାଦା ନମସ୍କାର, ନାନୀ ନମସ୍କାର, ସମସ୍ତଙ୍କୁ ନମସ୍କାର। କିଚେନ୍ କୁଇନ୍ କାର୍ଯ୍ୟକ୍ରମରେ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମରେ ଯେଉଁ ଅତିଥିମାନେ ଭଲ ଭଲ ଆଇଟମ୍ ଡିଶ୍ ତିଆରି କରି ଆମକୁ ଖାଇବା ପାଇଁ ଦେଇଛନ୍ତି, ଆମକୁ ଭେଟି ଦେଇଛନ୍ତି, ତ ଆପଣମାନଙ୍କୁ ଦେଖେଇବାର ଶିଖିବାର ଗୋଟେ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଆମେ କିଛି ଉପହାର ଦେବୁ। ତ ଆଜିର ଅତିଥିଙ୍କୁ ଭବାନୀ ଶଙ୍କର ଦାଦା ନିଜେ ସ୍ୱଇଚ୍ଛାରେ ଉପହାର ଦେଉଛନ୍ତି ଆଉ ମିନି ହଟକେସ୍, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଠିକ ଅଛି ନାନୀ, ଧନ୍ୟବାଦ ଦାଦା, ଧନ୍ୟବାଦ ନାନୀ। ଆଉ ଆମର କାର୍ଯ୍ୟକ୍ରମ ବିଷୟରେ କିଛି ଆପଣଙ୍କ?
ଲିଲି ଯେଉଁ କାମ କରୁଛନ୍ତି, ଏଇଟା ଗୋଟେ ସମାଜ ପାଇଁ ବହୁତ ହିତକର କାମ କରୁଛନ୍ତି। ପ୍ରାୟ 3-4ଟି ସେ ଏଇଟା କରୁଛନ୍ତି। ବିଶେଷ କରି ଏବେ କିଚେନ୍ କୁଇନ୍ ଗୋଟେ ଆରମ୍ଭ କରିଛନ୍ତି। ଜ୍ଞାନ ପ୍ରଭାତ ବହୁତ 14 ଦିନ, 14ଟି ଏପିସୋଡ଼ ହେଇଗଲାଣି।
ହଁ, 14 ଏପିସୋଡ।
ହଁ, ତାପରେ ମାର୍ଗଶିର ମାସଟା ଯେଉଁଠି ସେ କଲେ ବହୁତ ଭଲ ତାଙ୍କର। ତାପରେ ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରୁଛନ୍ତି। ଆଉ ସୋସିଆଲ ୱାର୍କର ହିସାବରେ ସେ ବର୍ତ୍ତମାନ ବଲାଙ୍ଗୀରର ସୁପ୍ରତିଷ୍ଠିତ ହେଇଯାଇଛନ୍ତି। ଉପରକୁ ବହୁତ ସେ ଚାଲିଯିବେ ଧୀରେ ଧୀରେ। ଆମର ଆଶୀର୍ବାଦ ଦରକାର, ସମସ୍ତଙ୍କର ଆଶୀର୍ବାଦ ଦରକାର। ତ ଲିଲିକୁ ମୁଁ ପୁଣି ଶୁଭେଚ୍ଛା ଜ୍ଞାପନ କରିକିରି ଏଇ କାର୍ଯ୍ୟକ୍ରମ ପାଇଁ ସେ ଆଗେଇ ଯିବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଧନ୍ୟବାଦ।
ଧନ୍ୟବାଦ ଦାଦା। ଆପଣ ମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ଥାଉ। ନିଶ୍ଚିତ ଭାବରେ ଆମେ ସମାଜ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ସବୁବେଳେ ଆମେ ଆଗେଇ ଆସିବୁ ଆପଣମାନଙ୍କ ସେବାରେ। ଆଜି ଆମକୁ ଗୋଟିଏ ସୁନ୍ଦର ଡିସ୍ ରାନ୍ଧି ଖୁଆଇଥିବାରୁ ଆଉ ଭେଟି ଦେଇଥିବାରୁ ଆମର ଦମୟନ୍ତୀ ଭଉଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଥିପାଇଁ ଆଜି ଭବାନୀ ଶଙ୍କର ପଟେଲ ଆଜ୍ଞା ତାଙ୍କ ତରଫରୁ ଆଜି ଗୋଟିଏ ସୁନ୍ଦର ଉପହାର ଭେଟି ଦେଉଛନ୍ତି, ମିନି ହଟକେସ୍। ତ ଭବାନୀ।
ଭବାନୀ ଶଙ୍କର ଦାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆଜି ମୋତେ ଉପହାର ଦେଇଥିବାରୁ ମୁଁ ବହୁତ ଖୁସି।
ହଁ ବନି, ପ୍ରକୃତରେ ଧନ୍ୟବାଦ ଆଜ୍ଞା। ଆପଣ ଯେହେତୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ଗୋଟିଏ ସୁନ୍ଦର ଉପହାର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।